ମୋ ଭଉଣୀ ଆମ ଗହଣରେ ଆଜି ନାହିଁ। ଆଜି ଏଇ ଘଟଣା କେବଳ ଆମମାନଙ୍କ ପାଇଁ ନୁହଁ, ତା ପରିବାର ସହିତ ଆମେ ମୂଳରୁ ଜଡ଼ିତ ହେଇକି ଥିଲୁ। ଏ ଘଟଣା ଆଜି ନିହାତି ଭାବରେ ସମସ୍ତଙ୍କୁ ଭାଙ୍ଗିଦେଇଛି। ଆମ ଯେଉଁ ଲଢେଇ ସେ ଆରମ୍ଭ କରିଥିଲା, ସେ ଲଢେଇ, ସେ ଯୁଦ୍ଧରେ ସେ ଆଜି ହାରିଗଲା ସତ, କିନ୍ତୁ ତା ପାଇଁ ଯେଉଁ ଲଢେଇଟି ଆମେ ଆରମ୍ଭ କରିଛୁ, ସେ ଲଢେଇରେ ଆମେ କେହି ହାରିନୁ। ଏବଂ ମୁଁ ଆମ ସେ ଭଉଣୀଟା ମୋ ନିଜ ଭଉଣୀ ପରି ସେ ଭଉଣୀ, ଆମେ ସମସ୍ତେ ତା ପାଇଁ ପ୍ରଥମରୁ ଆମେମାନେ ଥିଲୁ, ଆଜି ବି ଆମେ ତା ପାଇଁ ଅଛୁ, ଆଉ ଆଗକୁ ବି ତା ପରିବାର ସହିତ ଆମେ ତା ଆଗରେ ଛିଡ଼ା ହବୁ, ତା ପରିବାର ଆଗରେ। ଏବଂ ତା ସହିତ ହିଁ ଯେଉଁମାନେ ପ୍ରକୃତରେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁମାନେ ଘଟଣାରେ ସମ୍ପୃକ୍ତ, ସେ ଯିଏ ବି ହଉନା କାହିଁକି, ଇନ୍ଦ୍ରଠୁ ନେଇ ଚନ୍ଦ୍ର ପର୍ଯ୍ୟନ୍ତ ସେ ଯିଏ ବି ହଉନା କାହିଁକି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ହାତ ଯୋଡ଼ିକି ବିନମ୍ର ଅନୁରୋଧ ସେ ସମସ୍ତଙ୍କୁ କରୁଛୁ। ଏଭଳି ପରିସ୍ଥିତିରେ ତା ପରିବାର ସହିତ ସମସ୍ତଙ୍କୁ ଏକତ୍ର ଛିଡ଼ା ହେବାର ସମୟ ଏଇଟା, କୌଣସି ରାଜନୀତି କରିବାର ସମୟ ନୁହଁ। ପାର୍ଥିବ ଶରୀର, ଦେବତୁଲ୍ୟ ଶରୀରକୁ ନେଇକି ତ ଅନ୍ତତଃ ରାଜନୀତି ନ କରନ୍ତୁ, ଏତିକି ବିନମ୍ର ନିବେଦନ ଜଣାଉଛୁ।